ଏବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେବାକୁ ଯାଉଛି ଆଉ ଦୁଇଟି ଜିଲ୍ଲା। ଆଜି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଦୁଇ ଜିଲ୍ଲା ପାଇଁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28ଟି ଜିଲ୍ଲା ଯୋଡ଼ି ହୋଇସାରିଲେଣି। ତେବେ ଆଜି କେନ୍ଦ୍ରାପଡ଼ା ଆଉ ଯାଜପୁର ଏହି ଯୋଜନାରେ ସାମିଲ ହେବା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଯୋଜନା ପହଞ୍ଚିଯିବ। ଚଳିତ ବର୍ଷ ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେପ୍ଟେମ୍ବର 1ରୁ ରାଜ୍ୟରେ ଏହି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ସେବା ପ୍ରଦାନ ଆରମ୍ଭ ହୋଇଛି। ତେବେ ଏହି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ସେବାରେ ରାଜ୍ୟର ମୋଟ 96 ଲକ୍ଷ ପରିବାରରେ 3.5 କୋଟି ଲୋକ ଉପକୃତ ହେବେ। ତେବେ ରାଜ୍ୟରେ ଏହି ଯୋଜନା ଅଣାଯିବାର ମୁଖ୍ୟ ଲକ୍ଷ୍ୟ ରହିଛି ଯେପରି କେହି ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହେବେନି। ଏଥିସହିତ ଏହି ଯୋଜନାର ଲାଭ କିଭଳି ସହଜରେ ହିତାଧିକାରୀଙ୍କୁ ମିଳିପାରିବ, ସେଥିପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି ସରକାର। ଆଉ ନବୀନଙ୍କ ଏହି ପଦକ୍ଷେପ ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଗରିବଙ୍କ ଉନ୍ନତମାନର ଚିକିତ୍ସା ସୁବିଧା ମିଳିବ। Bureau report, Odisha Bhaskar.